ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଏଇଟା 30 ବର୍ଷ ସରି 31 ବର୍ଷ ପଦାର୍ପଣ କରାଯାଉଛି। ଆମେ ପ୍ରତିବର୍ଷ କିଛି ନା କିଛି ଥିମ୍ ରଖୁ ପୂଜାରେ। ମାଆଙ୍କର ନୀତି ନିୟମ ସହିତ ପୂଜା କରୁ, ସମସ୍ତ ନିୟମ ମାନିବା ସୁଦ୍ଧା ଆମେ ଯେଉଁ ଥିମ୍ଟା ରଖିଛୁ, ଏ ବର୍ଷ ରଖିଛୁ ମହିଳା ସଶକ୍ତିକରଣ ଏବଂ ଓମେନ୍ ସେଫ୍ଟି। ତା ଉପରେ ଥିମ୍ ରଖିକି ଆମେ କାମ କରୁଛୁ। ଆମେ ଦେଖିପାରିବୁ ଏଠି ଯେତେ ମହିଳା ଆସିଛନ୍ତି, ତାଙ୍କୁ ସେମାନେ ମାଆଙ୍କ ଆଶୀର୍ବାଦ ପାଇଲା ପରେ ତାଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ଛୋଟ, କାହିଁକି ସେମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କର ଛୋଟ ଛୋଟ ଗୋଟେ ପୂଜାଟେ ତାଙ୍କ ପାଇଁ ରଖିଛୁ। ତା ଛଡ଼ା ଯେତିକି ମହିଳା ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କୁ ଆମେ ଡାକୁଛୁ। ସେମାନେ ଆସିକି ପରଫର୍ମ କରିବେ। ସେମାନେ ପରଫର୍ମ କରିବା ସହିତ ତାଙ୍କ ପାଇଁ ଆମେ ପ୍ରୋଗ୍ରାମ୍ସ ଆରେଞ୍ଜ କରୁଛୁ। ଆଜି ସକାଳେ ଗୋଟେ ଝୋଟି କମ୍ପିଟିସନ୍ ହେଇଥିଲା। ଝୋଟି କମ୍ପିଟିସନ୍ ବି ସେଇ ଥିମ୍ ଉପରେ ଆମେ ଆରେଞ୍ଜ କରିଥିଲୁ। ଭୁଲିଗଲି, ଆମେ ଗୋଟେ ଅନୁଭବ କଲୁ, ପୂଜା ମଣ୍ଡପରେ ପୂଜା ବେଳେ ବହୁତ ଲୋକ ଆସନ୍ତି। ଆମେ ଗୋଟେ ଛୋଟ ପ୍ରୟାସ ଏଥର ଆରମ୍ଭ କରୁଛୁ। ଆମେ ସକାଳ 10ଟାରୁ ଗୋଟେ ଆଜି ଆରମ୍ଭ ହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଏଠି କରୁଛୁ। କାହିଁକି ଆଜି ହେଉଛି ହେଇଥିଲା, 19 ତାରିଖ ହେବ, 21 ତାରିଖ ହେବ, 23 ତାରିଖ ହେବ। ପୂଜା ସମୟରେ ଲୋକମାନେ ଅଲରେଡ଼ି ଆସୁଛନ୍ତି, ତ ତାଙ୍କୁ ଆୱେରନେସ୍ କରୁଛୁ ଏବଂ ବ୍ଲଡ଼ ଡୋନେସନ୍ ଆମେ ଦେଖିଲୁ ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, ବ୍ଲଡ଼ ଡୋନେସନ୍ ପରିକା ମହତ କାମ ଆଉ କିଛି ନାହିଁ। ତ ସେଥିରେ ବି ଆମେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
କ'ଣ ଲାଷ୍ଟକୁ ଶେଷରେ ବାର୍ତ୍ତା ଦେବେ ଆମର ଏଇ ଯେଉଁ ଅଞ୍ଚଳବାସୀଠୁ ଧରିକିରି ଆପଣ ସମସ୍ତ ଦର୍ଶକଙ୍କୁ?
ବାର୍ତ୍ତା ଭାରି ସିମ୍ପଲ୍ ଅଛି ଆଜ୍ଞା। ଆମେ ସମସ୍ତେ ଖୁସି ରହିବା, ସମସ୍ତଙ୍କୁ ଖୁସିରେ ରଖିବା। ଯେଉଁ ବି କାମ କରିବା, ତା ଦେହରେ ଯେମିତି କାହାର କଷ୍ଟ ହେଉନଥିବ, କାହାର ହାନି ହେଉନଥିବ। ସମସ୍ତେ ମିଳିମିଶିକି ଗୋଟେ ପରିବାର ହିସାବରେ ଆମେ ସମସ୍ତେ ରହିଲେ ସମସ୍ତଙ୍କ ଭଲ।